ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବାବୁକୁ ସ୍ୱାଗତ। ବହୁତ ଦିନ ଧରି ପ୍ରତୀକ୍ଷା କଲା ପରେ ମଧ୍ୟ ଆପଣମାନେ ଜାଣିଥିବେ, ସମସ୍ତଙ୍କ ପାଇଁ ରେଗୁଲାର ନ୍ୟୁଜ୍ ଶୁଣାଗଲା, କିଛି ବି ରେଗୁଲାର ହେଇଗଲେଣି, ଆଉ କିଛି କର୍ମଚାରୀ ଅପେକ୍ଷାରେ ଅଛନ୍ତି। ତାପରେ ବି ଗୋଟେ ବିଭାଗ, ଯେଉଁଟାକି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେତେ ବି ଦାବି ପାଇଁ ଆନ୍ଦୋଳନ କରାଗଲା ପରେ ତାଙ୍କର ଦାବି ଗୁଡ଼ିକ ଉପରେ କିଛି ବି ଚର୍ଚ୍ଚା ହେଉନାହିଁ କି ତାଙ୍କର କିଛି ରେଗୁଲାର ବିଷୟରେ ନ୍ୟୁଜ୍ କିଛି ଆସୁନାହିଁ। ସେ ବିଷୟରେ ସେମାନେ ଏକାଠି ହୋଇଛନ୍ତି। ଆଗାମୀ ପଦକ୍ଷେପ କ'ଣ ନେବେ, ସେ ବିଷୟରେ ଏ ଭିଡ଼ିଓଟି ଅଛି, ଦେଖିନେବା। ତ ଦେଖନ୍ତୁ, ଏକାଠି ହେଲେ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ। ତ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ ଏକାଠି ହେଉଛନ୍ତି ଆଗକୁ ପଦକ୍ଷେପ ନେବା ପାଇଁ। କ'ଣ ରହିଛି ପଦକ୍ଷେପ? 28ରେ ବିଧାନସଭା ସମ୍ମୁଖରେ ମହାସମାବେଶ। 28ରେ ଯେଉଁ ବିଧାନସଭା ହେବାର ଅଛି, ସେତେବେଳେ ସେମାନେ ମହାସମାବେଶ କରିବେ। ତା ଆଗରେ କ'ଣ ଅଛି? ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ଦାବି ହାସଲ ପାଇଁ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ଗଣଶିକ୍ଷକକୁ ବାଦ ଦେଇ ଏକାଠି ହୋଇଛନ୍ତି। ପ୍ରତିଶ୍ରୁତି ଦେଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଆସନ୍ତା 28 ତାରିଖରେ ବିଧାନସଭା ସମ୍ମୁଖରେ ମହାସମାବେଶ କରାଯିବ ବୋଲି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସମସ୍ତେ ଏକାଠି ହୋଇ ଆନ୍ଦୋଳନ କରିବେ। ମହାସଂଘ ପକ୍ଷରୁ କୁହାଯାଇଛି ଯେ ଠିକା ନିଯୁକ୍ତି ବାତିଲ, କନିଷ୍ଠ ଶିକ୍ଷକକୁ ନିୟମିତ କରିବା, 6 ବର୍ଷ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ମୂଳ ଚାକିରିରେ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ପ୍ରଚଳନ ଆଦି ଦାବିରେ ପ୍ରାଥମିକ ଶିକ୍ଷକ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏସବୁ ଦାବି ରହିଛି ସେମାନଙ୍କର। ଗୋଦାବରୀଶ ସାହିତ୍ୟ ସଂସଦର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ମଣ୍ଡଳୀ ସଦସ୍ୟ ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ କୁମାର ବେହେରା ଏ ସମସ୍ତେ ସେମାନେ ଏଇ ଡିସିସନ୍ ନେଇଛନ୍ତି। ତ 28 ତାରିଖରେ ମହାସମାବେଶ ହେବ ବିଧାନସଭା ସମ୍ମୁଖରେ। ଦାବି ଆପଣମାନେ ଜାଣିଲେ, ଯଦି ଦାବି ପୂରଣ ନ ହୁଏ, ତ ଦାବି ଗୁଡ଼ିକ ସହ ସହମତି ନ ହେବାରୁ ଗଣଶିକ୍ଷକ ଏଥିରେ ସାମିଲ ହୋଇନଥିବା ଜଣାପଡ଼ିଛି। ତ ଗଣଶିକ୍ଷକ କ'ଣ ପାଇଁ ସାମିଲ ହୋଇନାହାନ୍ତି? ଏଇ ଯେଉଁ ଦାବି ଗୁଡ଼ାକ ରଖାହେଇଛି, ତା ଭିତରେ ସେ ସହମତି ନାହାନ୍ତି କିଛି ଦାବି ପାଇଁ। ତ ବିଇଡ଼ି ଶିକ୍ଷକ ସଂଘର ସଭାପତି ସମସ୍ତେ ବି ଉପସ୍ଥିତ ଥିଲେ। ତ ଦେଖାଯିବ ମହାସମାବେଶ ପରେ କ'ଣ ହେଉଛି। ତ ସମସ୍ତେ ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ମହାସମାବେଶରେ ଭାଗ ନେଇପାରିବେ ଆଉ ଆନ୍ଦୋଳନ ଯେମିତି ସଫଳ ହେଉ। ଆଜି ପାଇଁ ଏତିକି, ଧନ୍ୟବାଦ।